ରିକ୍ସାରେ ଯାତ୍ରା କଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ନିମନ୍ତ୍ରଣ ରକ୍ଷା କଲେ, ରାତ୍ରି ଭୋଜନରେ ଯୋଗ ଦେଲେ। ଅଟୋ ଡ୍ରାଇଭରଙ୍କୁ ଦିଲ୍ଲୀ ଆସିବାକୁ ଦେଲେ ନିମନ୍ତ୍ରଣ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟି ସଂଯୋଜକ ଅରବିନ୍ଦ କେଜରିୱାଲ ଅଟୋରିକ୍ସା ଯାତ୍ରାକୁ ନେଇ ଏବେ ଚାଲିଛି ଖୁବ୍ ଚର୍ଚ୍ଚା। ଗୁଜରାଟ ଗସ୍ତର ପ୍ରଥମ ଦିନରେ ଜଣେ ପ୍ରଶଂସକ କେଜରିୱାଲଙ୍କ ସହିତ କଥା ହଉ ହଉ ଏକ ଅନୁରୋଧ କରିଥିଲେ। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ନିଜ ଘରକୁ ରାତ୍ରି ଭୋଜନ ପାଇଁ ନିମନ୍ତ୍ରଣ କରିଥିଲେ ଅଟୋରିକ୍ସା ଚାଳକ ବିକ୍ରମ ଭାଇ ଦନ୍ତାଣୀ।
मेरे घर क्या खाना खाने आओगे सर?
जरूर आएंगे।
ତାଙ୍କ ଅନୁରୋଧ ରକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ କେଜରିୱାଲ ଓ ରାତ୍ରି ଭୋଜନରେ ପହଞ୍ଚିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
आज शाम को?
हाँ सर, thank you.
कितने बजे?
8 बजे।
ଦେଇଥିବା କଥା ମୁତାବକ ସୋମବାର ରାତି 8ଟା ସମୟରେ ନିଜ ଭିଆଇପି ରହଣୀ ସ୍ଥଳରୁ ବିନା କୌଣସି ସୁରକ୍ଷା ବ୍ୟବସ୍ଥା ସହ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅଟୋରିକ୍ସାରେ ଗନ୍ତବ୍ୟ ସ୍ଥଳକୁ ବାହାରିଥିଲେ। ଏହି ସମୟରେ କିନ୍ତୁ ଗୁଜରାଟ ପୋଲିସ ସେଠାରେ ପହଞ୍ଚି ଯିବାକୁ ବାରଣ କରିଥିଲା ଓ କେଜରିୱାଲଙ୍କୁ ଫେରିଯିବା ପାଇଁ କହିଥିଲା। କିଛି ସମୟର ଯୁକ୍ତିତର୍କ ପରେ କେଜରିୱାଲ କିଛି ସାଥୀଙ୍କ ସହିତ ଅଟୋ ଚାଳକଙ୍କ ଘରକୁ ଯାତ୍ରା ଆରମ୍ଭ କରିଥିଲେ। ଦେଇଥିବା ପ୍ରତିଶ୍ରୁତି ସମୟ ଅନୁସାରେ ଅଟୋରିକ୍ସା ଚାଳକଙ୍କ ଘରେ ପହଞ୍ଚିଥିଲେ ଓ ବେଶ୍ ଖୁସିର ସହ ରାତ୍ରିଭୋଜନ କରିଥିଲେ କେଜରିୱାଲ। ସୋସିଆଲ ମିଡିଆରେ ପୁରା ଘଟଣାକୁ ବଖାଣିବା ସହିତ କେଜରିୱାଲ ପାଇଥିବା ଆତିଥ୍ୟ ବିଷୟରେ କହି ବେଶ୍ ଖୁସି ପ୍ରକାଶ କରିଥିଲେ। ଏ ଘଟଣାକୁ ନେଇ ବିଜେପି ଏବେ କେଜରିୱାଲଙ୍କୁ ତେର୍ଛା ବାଣ ମାରିଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ଜଣେ ଭଲ କଳାକାର କହିଛି ବିଜେପି। ସେପଟେ ଆପ୍ ମଧ୍ୟ ଜବାବ ରଖିଛି। ଦଳ କହିଛି, ଗୁଜରାଟକୁ ନିଜ ହାତ ମୁଠାରେ ରଖିଥିବା ବିଜେପି ଆଗାମୀ ନିର୍ବାଚନରେ ପରାଜୟ ଦେଖିବ। ଏଥରକ ରାଜ୍ୟବାସୀ ନିଜର ନିଷ୍ପତ୍ତି ବଦଳାଇବେ ଓ ଆପକୁ କ୍ଷମତା ଗାଦିରେ ବସାଇବେ ବୋଲି ଦଳ କହିଛି। Bureau report, Kanak news.